ହୁକେ ହୁ ଟିଭି।
ଥରେ ଗୋଟିଏ ଗାଁରେ ତିନି ଜଣ ଚୋର ପଶିଥିଲେ। ସେମାନେ ଗାଁର ମହାଜନ ଘରୁ ସୁନା, ରୂପା, ଟଙ୍କା ପଇସା ଇତ୍ୟାଦି ଚୋରି କରି ନେଇ ଚାଲିଗଲେ। ସେମାନେ ଫେରିବା ବାଟରେ ଦେଖିଲେ ଯେ ବିଲରେ ତିନି ଜଣ କୃଷକ କାମ କରୁଛନ୍ତି। ସେମାନେ ଜବରଦସ୍ତି ସେ ତିନି ଜଣ କୃଷକଙ୍କୁ ବାନ୍ଧି ପକାଇଲେ ଆଉ ସେମାନଙ୍କୁ କହିଲେ,
ଶୁଣ ଶୁଣ, ମୋ କଥା ଶୁଣ। ଆମେ ଚୋର, ତମ ଗାଁରୁ ଚୋରି କରିଛୁ। କିନ୍ତୁ ତମେ ଆମ ସାଙ୍ଗରେ ଯିବ ଆଉ ରାଜ ଦରବାରରେ ପ୍ରମାଣ ଦବ ଯେ ପ୍ରକୃତରେ ତମେ ତିନି ଜଣ ଚୋରି କରିଛ ବୋଲି। ହେଲେ ଆମେ ତ ଚୋରି କରିନୁ। ଚୋରି ନ କଲେ କଣ ହେଲା, ତମେ ଆମ କଥା ମାନିବାକୁ ବାଧ୍ୟ। ନହେଲେ କଣ କରିବ ତମେ?
ହଁ, କଣ କରିବ ତମେ? ତମ ପରିବାରରେ ଆଉ ଯିଏ ଯିଏ ବି ଅଛନ୍ତି ସମସ୍ତଙ୍କୁ ମାରିଦବୁ, ଛାଡ଼ିବୁନି ସେମାନଙ୍କୁ। ହଁ।
ଚୋରମାନଙ୍କର ଧମକ ଶୁଣି କୃଷକ ତିନି ଜଣ ଡରିଗଲେ। ସେମାନେ ନିଜ ସ୍ତ୍ରୀ ଓ ଅନ୍ୟ ପିଲାଙ୍କୁ ହରେଇ ଦେବା ଭୟରେ କିଛି କହିପାରିଲେନି। ବାଧ୍ୟ ହୋଇ ଚୋରଙ୍କ ସାଙ୍ଗରେ ରାଜଦରବାରକୁ ଚାଲିଲେ।
କିଏ ଏମାନେ? ତମେ ଏମାନଙ୍କୁ ବନ୍ଦୀ କାହିଁ କରିଛ? ମହାରାଜ, ଏମାନେ ହେଲେ ଚୋର। ପାଖ ଗାଁରୁ ଏମାନେ ସୁନା, ରୂପା, ଟଙ୍କା ପଇସା ଚୋରି କରିଛନ୍ତି। ପ୍ରହରୀମାନେ, ଯଥାଶୀଘ୍ର ଏମାନଙ୍କୁ ବନ୍ଦୀ କରି କାରାଗାରରେ ରଖ।
ମହାରାଜଙ୍କଠାରୁ ଆଦେଶ ପାଇବା ପରେ ପ୍ରହରୀମାନେ କୃଷକ ତିନି ଜଣଙ୍କୁ ନେଇ କାରାଗାରରେ ରଖିଲେ ଆଉ ମହାରାଜ ଚୋରି କରିଥିବା ଚୋରମାନଙ୍କୁ ଛାଡ଼ିଦେଲେ। ଚୋରମାନେ ଚାଲିଯିବା ପରେ ରାଜମହଲର ଦ୍ୱାର ନିକଟରେ ଜଣେ ସ୍ତ୍ରୀ ଲୋକ ଆସି ପହଞ୍ଚିଲା। ସେ ଦ୍ୱାର ଜଗିଥିବା ରକ୍ଷୀମାନଙ୍କୁ ଭିତରକୁ ଯିବା ପାଇଁ ଅନୁରୋଧ କଲା।
ଦୟାକରି ମୋତେ ଭିତରକୁ ଛାଡ଼ନ୍ତୁ।
ଏଇଟା ରାଜମହଲ, କୌଣସି ସାଧାରଣ ଲୋକର ଘର ନୁହଁ ଯେ ଯେତେବେଳେ ଚାହିଁବ, ଯିଏ ବି ଚାହିଁବ ପଶିଯିବ।
ଦେଖ ଭାଇ, ମୁଁ ରାଜାଙ୍କ ପାଖକୁ ନ୍ୟାୟ ପାଇଁ ଆସିଛି। ମୋର ନ୍ୟାୟ ଦରକାର।
ସେମିତି କଥା ଯଦି, ତାହେଲେ ମୁଁ ତମକୁ ସମୟ ଆସିଲେ ଭିତରକୁ ଛାଡ଼ିବି। ରାଜା ଏବେ ଅନ୍ୟ ସମସ୍ୟା ନେଇ ବ୍ୟସ୍ତ ଅଛନ୍ତି, ତମେ ସେଠି ବସ।
ସ୍ତ୍ରୀ ଲୋକଟି ଅନ୍ୟ କୌଣସି ଉପାୟ ନ ପାଇ ଦ୍ୱାରରକ୍ଷୀମାନଙ୍କ ପାଖରେ ବସିଲା। ଏପଟେ କାରାଗାର ଭିତରେ ଥିବା ତିନି ଜଣ ଯାକ ଖୁବ୍ ଜୋରରେ କାନ୍ଦୁଥାନ୍ତି।
ହେ ଭଗବାନ, ଇଏ କଣ କଲ ତମେ? ମତେ ତମେ କଣ ପାଇଁ ଏତେ ହଟହଟା କଲ ପ୍ରଭୁ? ଆମେ ସାଧାରଣ ଲୋକ, ଆମେ କାହାର କିଛି କ୍ଷତି କରିନୁ, ତଥାପି ଏତେ ବଡ଼ ଦଣ୍ଡ।
ଏବେ ରାଜାଙ୍କ ରକ୍ଷୀମାନେ ସେ ସ୍ତ୍ରୀ ଲୋକକୁ ରାଜସଭାକୁ ଛାଡ଼ିଦେଲେ।
ଯାଅ, ତମେ ଏବେ ରାଜସଭାକୁ ଯାଅ।
ସ୍ତ୍ରୀ ଲୋକ ଆସି ରାଜସଭାରେ ପହଞ୍ଚିଲା।
କୁହ, କଣ ହେଇଛି ତମର?
ମହାରାଜ, ଆପଣଙ୍କ କାରାଗାରରେ ମୋ ସ୍ୱାମୀ, ପୁଅ ଆଉ ଭାଇ ବନ୍ଦୀ ହେଇ ଅଛନ୍ତି। ଦୟାକରି ସେମାନଙ୍କୁ ଛାଡ଼ି ଦିଅନ୍ତୁ।
ଯିଏ ଆଜି ଚୋରି କରି ଆସିଥିଲେ ସେମାନେ ତ?
ସେମାନେ ଚୋର ନୁହନ୍ତି ମହାରାଜ, ସେମାନେ ସାଧାରଣ ଚାଷୀ।
ସେମାନେ ଚୋର, ସେମାନଙ୍କୁ ଛାଡ଼ି ହବନି।
ଏ ଗରିବ ଦୁଃଖିନୀ ଉପରେ ଦୟା କରନ୍ତୁ ମହାରାଜ।
ସ୍ତ୍ରୀ ଲୋକଟି ବହୁତ କାକୁତି ମିନତି କରିବା ପରେ ରାଜାଙ୍କ ମନରେ ଦୟା ଆସିଲା।
ସେମାନେ କିଏ? କଣ ହେବେ ତୁମର? ମୁଁ ସେ ତିନି ଜଣଙ୍କ ଭିତରୁ କେବଳ ଜଣଙ୍କୁ ଛାଡ଼ି ପାରିବି।
ସେମାନଙ୍କ ଭିତରୁ ଜଣେ ମୋର ସ୍ୱାମୀ, ଜଣେ ମୋର ପୁଅ ଆଉ ଜଣେ ମୋର ଭାଇ। ତେଣୁ ତାଙ୍କ ଭିତରୁ ଜଣକୁ ବି ଛାଡ଼ି ମୁଁ ରହିପାରିବିନି।
ମୁଁ ସେ ତିନି ଜଣଙ୍କ ଭିତରୁ କେବଳ ଜଣଙ୍କୁ ଛାଡ଼ି ପାରିବି।
ସ୍ତ୍ରୀ ଲୋକଟି କିଛି ସମୟ ଚିନ୍ତା କଲା ଆଉ ତାପରେ କହିଲା,
ମହାରାଜ, ଆପଣ ମୋ ଭାଇକୁ ଛାଡ଼ି ଦିଅନ୍ତୁ।
ରାଜା ଆଶ୍ଚର୍ଯ୍ୟ ହେଇଗଲେ।
ତମେ ସ୍ୱାମୀ କିମ୍ବା ପୁଅ କଥା କହିଲନି କାହିଁକି?
ମହାରାଜ, ମୁଁ ଏବେ ଆଉଥରେ ବାହା ହେଇଗଲେ ମୋତେ ସ୍ୱାମୀ ମିଳିଯିବ ଆଉ ତାଠୁ ପୁଅଟେ ବି ମିଳିଯିବ, କିନ୍ତୁ ଭାଇ ମିଳିବନି। ମୋ ବାପା ମା ବୁଢ଼ାବୁଢ଼ୀ ହେଇଗଲେଣି, ତେଣୁ ଭାଇ ମୋତେ ଆଉ ମିଳିବନି। ତେଣୁ ମୋତେ ମୋ ଭାଇକୁ ଫେରେଇ ଦିଅନ୍ତୁ।
ରାଜା ସ୍ତ୍ରୀ ଲୋକଟିର ବିଚାର ଶୁଣି ଉଚ୍ଚ ପ୍ରଶଂସା କଲେ।
ସତରେ ତମ ବିଚାର ଅତି ଉଚ୍ଚ କୋଟିର। ତମେ ଜଣେ ଅତି ସୁନ୍ଦର ନାରୀ। ତମ କଥା ମୋତେ ଆନନ୍ଦିତ କରିଛି। ମୁଁ ତୁମ ସ୍ୱାମୀ, ପୁଅ ଆଉ ଭାଇ ସମସ୍ତଙ୍କୁ ଛାଡ଼ିଦେବି।
ରାଜା ସ୍ତ୍ରୀ ଲୋକର ସ୍ୱାମୀ, ପୁଅ ଆଉ ତା ଭାଇ ସମସ୍ତଙ୍କୁ ଛାଡ଼ିଦେଲେ। ବିଚାର, ସ୍ୱଭାବ ଏବଂ ବୁଦ୍ଧି ଅନେକ ସମୟରେ ମଣିଷକୁ ବଡ଼ ବଡ଼ ବିପଦରୁ ବଞ୍ଚେଇ ଦିଏ।